ଆଜି ମୁଁ ଆପଣମାନଙ୍କ ସହିତ ପୋଟଳର ଗୋଟେ ବିଲକୁଲ ନୂଆ ପ୍ରକାର ରେସିପି ଶେୟାର କରିବି, ଯେଉଁଟାକି ଆପଣ ଯେକୌଣସି ସ୍ପେଶାଲ୍ ଦିନମାନଙ୍କରେ ବନେଇକି ଖାଇପାରିବେ। ଏହାର ଟେଷ୍ଟ ଏତେ ବଢ଼ିଆ ଥାଏ ଯେ ଆପଣ ଥରେ ବନେଇଲେ ବାର ବାର ନିଶ୍ଚୟ ବନେଇବେ, ଆଉ ଆଗରୁ ଆପଣ ଏହାକୁ କେବେ ବି ବନେଇ ନଥିବେ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ରୋଷେଇ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ କିଛି ମସଲା ବାଟି ନେବା, ଯେଉଁଟାକି ଆମକୁ ତରକାରୀରେ ଦରକାର ପଡ଼ିବ। ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ମୁଁ ନେଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବେ ଚିକଣ କରିକି ବାଟି ନେବା। ଏଥିରେ ପାଣି ଦେବାନି, କାହିଁକିନା ଟମାଟରରେ ପାଣି ଥାଏ, ତ ସେଇଥିରେ ବାଟି ହେଇଯିବ। ଏଇଠି ଦେଖନ୍ତୁ, ଟମାଟରର ପେଷ୍ଟ ବନିଗଲା। ଏବେ ଆମେ ଏହାକୁ ଗୋଟେ ବୋଲରେ ଟ୍ରାନ୍ସଫର୍ କରିକି ସାଇଡ଼ରେ ରଖିବା, ପରେ ୟୁଜ୍ କରିବା। ଏହାପରେ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା 8-10ଟି କାଜୁ ଆଉ ଗୋଟେ ବଡ଼ ଚାମଚ ପୋସ୍ତ। ଯଦି ଆପଣ ପୋସ୍ତ ଦେବାକୁ ଚାହୁଁନଥିବେ କିମ୍ବା ନଥିବ, ତାହେଲେ ଆପଣ କାଜୁ ଟିକେ ଅଧିକ ନେଇଯିବେ। ଆଉ ଏହାକୁ ଆମେ ପୁରା ଚିକଣ କରିକି ବାଟି ନେବା। ଏଥିରେ ଯେତିକି ପାଣି ଆପଣଙ୍କୁ ଲାଗିବ, ଦେଇକି ଆପଣ ବାଟି ପାରିବେ। ଏଇଠି ଯଦି ଆପଣ ପୋସ୍ତ ଆଉ କାଜୁକୁ ଭିଜେଇ ଦେବେ ଅଧା ଘଣ୍ଟା ପର୍ଯ୍ୟନ୍ତ, ତାପରେ ବାଟିବେ, ତାହେଲେ ସହଜରେ ବାଟି ହେଇଥାଏ। ଯଦି ଆପଣ ଶୁଖିଲା ଏମିତି ବାଟୁଥିବେ, ତାହେଲେ ପ୍ରଥମେ ପାଉଡ଼ର ବନେଇ ନେବେ, ତାପରେ ଏଥିରେ ପାଣି ଦେଇକି ବାଟିବେ, ତାହେଲେ ସହଜରେ ବାଟି ହେଇଯିବ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଧୋଇ ନେବା, କାହିଁକିନା ଏଥିରେ କାଜୁର ପେଷ୍ଟ ଲାଗିଛି। ଆଉ ଏହାକୁ ଆମେ କାଜୁର ପେଷ୍ଟ ସାଙ୍ଗରେ ମିଶାଇକି ସାଇଡ଼ରେ ରଖିବା। ଏହାପରେ ଦେଖନ୍ତୁ, ଏଇଠି ମୁଁ 8ଟି ମିଡ଼ିୟମ୍ ସାଇଜ୍ର ପୋଟଳ ନେଇଛି। ଏମିତି ମିଡ଼ିୟମ୍ ସାଇଜ୍ର କିମ୍ବା ବଡ଼ ସାଇଜ୍ର, ଟିକେ ମୋଟା ସାଇଜ୍ର ଦେଖିକି ନେବେ, ତାହେଲେ ଆପଣଙ୍କର ରେସିପି ବହୁତ ବଢ଼ିଆ ବନିବ, ଆପଣଙ୍କୁ ଇଜି ହେବ। ବେଶୀ ପତଳା କିମ୍ବା ଛୋଟ ସାଇଜ୍ର ପୋଟଳ ନେଲେ ସେଥିରେ ଭଲ ବନିପାରିନଥାଏ। ଏଇଠି ମୁଁ ପୋଟଳକୁ ଭଲ ଭାବେ ଧୋଇକି ନେଇଥିଲି। ଆପଣ ଚାହିଁଲେ ଏମିତି ଚୋପା ବାହାର କଲା ପରେ ଧୋଇପାରିବେ। ଏହାପରେ ଗୋଟେ ସାଇଡ଼ରୁ ଏମିତି କାଟି ନେବା। ଦୁଇ ପଟରୁ ଆମେ କାଟିବାନି, ଗୋଟେ ସାଇଡ଼ରୁ ଖାଲି ଏମିତି କାଟିବା। ଏହାପରେ ଚାମଚର ପଛପଟରେ ଖୋଳି ଖୋଳିକି ଏହାର ଯେଉଁ ମଞ୍ଜି ଅଛି, ସେଇଟା ଏମିତି ବାହାର କରିନେବା। ଆପଣ ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ସେମିତି ଏହାକୁ ବାହାର କରିନିଅନ୍ତୁ। ପୋଟଳର ଏଇ ଯେଉଁ ପିସ୍ ଆମେ କାଟିକି ବାହାର କଲେ, ଏଇଟା ଦରକାର ପଡ଼ିବ, ଏଇଟା ଫୋପାଡ଼ିବାନି, ଏହାକୁ ସାଇଡ଼ରେ ରଖିବା। ଏମିତି ପ୍ରୋସେସ୍ରେ ଆମେ ସବୁ ପୋଟଳର ଚୋପା ବାହାର କରିନେବା ଆଉ ଏହାର ମଞ୍ଜି ବାହାର କରିନେବା। ଏଇଠି ଦେଖନ୍ତୁ, ସବୁ ପୋଟଳର ଚୋପା ବାହାର କରିକି ଏହାର ମଞ୍ଜି ମୁଁ ବାହାର କରିନେଇଛି। ଆଉ ଏହାର ମଞ୍ଜି ଦେଖନ୍ତୁ, ଗୋଟେ ଗିନାରେ ମୁଁ ରଖିଛି। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଏଥିରେ ଦେଇଦେବା 2ଟି କଞ୍ଚା ଲଙ୍କା, 3 କୋଲା ରସୁଣ ପାଖୁଡ଼ା। ଆପଣ ଟିକେ କମ୍ ଦେବେ ରସୁଣ, ବେଶୀ ବିଲକୁଲ ବି ଦେବେନି। ଆଉ ଏହା ସହିତ 1 ଇଞ୍ଚ ଅଦା ଦେଇକି ଅଳ୍ପ ଟିକେ ପାଣି ଦେଇକି ଏହାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଏବେ ଆମେ ଏହି ପେଷ୍ଟକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିକି ସାଇଡ଼ରେ ରଖିବା। ଆଉ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ବିଲକୁଲ ଅଧିକ ତେଲ ଦେବେନି, ବିଲକୁଲ ଭଲ ଲାଗିବନି। ଏହାପରେ ଏହି ପେଷ୍ଟକୁ ଏଥିରେ ଦେଇକି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷେଇ ନେବା। ଅଦା ଆଉ ରସୁଣର ଯେଉଁ କଞ୍ଚା ସ୍ମେଲ୍ ଅଛି, ସେଇଟା ଗଲା ପର୍ଯ୍ୟନ୍ତ ଭଲ ଭାବେ କଷେଇବା। ଏହାପରେ ଏଥିରେ ଦେଇଦେବା ପନିର। ମୁଁ ଏଇଠି ଦେଇଛି 100 ଗ୍ରାମ ପନିର, ହାତରେ ଭାଙ୍ଗିକି ଏମିତି ଦେଇଦେବା। ପନିରକୁ ଅଳ୍ପ ଟିକେ କଷେଇଲା ପରେ ଏଥିରେ ଦେଇଦେବା ଚିନି ଅଳ୍ପ ଟିକେ, 2-3 ଚୁଟକି ପାଖାପାଖି। ଆଉ ଲୁଣ ବି ଦେଇଦେବା ଅଳ୍ପ ଟିକେ, 2-3 ଚୁଟକି ପାଖାପାଖି। ଏଥିରେ ଲୁଣ ବେଶୀ ଲାଗିନଥାଏ। ଆଉ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଦେଇଦେବା, 2-3 ଚୁଟକି ପାଖାପାଖି। ଏଥିରେ ଚିନି ଦିଆଯାଇଥାଏ, କାହିଁକିନା ଏଇଟା ଗୋଟେ ବେଙ୍ଗଲୀ ରେସିପି। ବେଙ୍ଗଲୀ ରେସିପିରେ ସବୁ ରେସିପିରେ ଅଳ୍ପ ଟିକେ ଚିନି ସେମାନେ ଦେଇଥାନ୍ତି, ଟେଷ୍ଟ ଭଲ ଆସିଥାଏ। ବେଶୀ ମିଠା ଲାଗିବନି ଆପଣଙ୍କୁ, କିନ୍ତୁ ରାଗ ବି ଲାଗିନଥାଏ, ବାଲାନ୍ସ ହେଇକି ଥାଏ ଟେଷ୍ଟ। ଭଲ ଭାବେ ସବୁ ଜିନିଷକୁ ଥରଟେ ମିଶାଇ ନେବା। ଏହାପରେ 2 ବଡ଼ ଚାମଚ କିସମିସ୍ ଆଉ 2 ବଡ଼ ଚାମଚ କଟା ନଡ଼ିଆ ଦେଇଦେବା। ନଡ଼ିଆ ଦେବା ଏଠି ଅପସନାଲ୍ ଅଛି, ଦେଲେ ଭଲ ଲାଗିଥାଏ। ନଡ଼ିଆର ପଛପଟେ ଯେଉଁ ବ୍ରାଉନ୍ ସ୍କିନ୍ ଥାଏ, ମୁଁ ସେଇଟା ବାହାର କରିନେଇଛି ସୁନ୍ଦର ଦେଖାଯିବା ପାଇଁ। ଆପଣ ଚାହିଁଲେ ଏମିତି ପକାଇ ପାରିବେ। ଏବେ ଆମେ ଏହାକୁ ଭଲ ଭାବେ କଷେଇବା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କି ଭଲ ଭାବେ ଡ୍ରାଏ ହେଇଯିବ, କାହିଁକିନା ପନିର ଅଳ୍ପ ଟିକେ ପାଣି ଥାଏ, ଟିକେ ଓଦାଳିଆ ଦେଖାଯାଉଛି। ଯେତେବେଳେ ପୁରା ଶୁଖିଲା ହେଇଯିବ, ସେତେବେଳେ ଆମେ ଏହାକୁ ବାହାର କରିବା ଆଉ ଥଣ୍ଡା କରିକି ସାଇଡ଼ରେ ରଖିବା। ଆଜିର ଭିଡ଼ିଓଟି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ଏହି ରେସିପି ପାଇଁ ରିକ୍ୱେଷ୍ଟ କରିଥିଲେ ଜନ୍। Thank you ଭାଇ। ଏଇଠି ଦେଖନ୍ତୁ, ଷ୍ଟଫିଂ ଆମର ଭଲ ଭାବେ ଡ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା ଆଉ କଡ଼େଇରେ ଅଳ୍ପ ଟିକେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବା ଆଉ ଯେଉଁ ପୋଟଳ କାଟିକି ରଖିଥିଲେ, ସେଇଟା ଦେଇଦେବା। ଆଉ ଏଇଠି ଆମେ ଫ୍ଲେମ୍କୁ ରଖିବା ହାଇ ଫ୍ଲେମ୍ରେ। ପୋଟଳରେ ବିଲକୁଲ ବି ଲୁଣ ଦେବାନି, କାହିଁକିନା ପୋଟଳ ନରମ ହେଇଯିବ। ଆଉ ପୋଟଳକୁ ଅଧିକ ବିଲକୁଲ ବି ଭାଜିବାନି, ହାଲକା ଖାଲି ଭାଜି ନେବା, ଯେମିତିକି ଏଥିରେ ଅଳ୍ପ ଟିକେ ଟିକେ ବ୍ରାଉନ୍ ସ୍ପଟ୍ ଆସିଯିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ଯେତେବେଳେ ମୁଁ ନୂଆ ଭିଡ଼ିଓ ପକାଇବି, ସବୁଠୁ ଆଗେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ ଆପଣଙ୍କୁ କେଉଁ ପରିବା ବେଶୀ ପସନ୍ଦ ଅଛି।
ଏଇଠି ଦେଖନ୍ତୁ, ପୋଟଳରେ ହାଲକା ହାଲକା ସ୍ପଟ୍ ଆସିଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ବେଶୀ ଭାଜିଲେ ପୋଟଳ ନରମ ହେଇଯିବ ଆଉ ଷ୍ଟଫିଂ ଭରିଲା ବେଳେ ଅସୁବିଧା ହେବ। ଏଇ ଜିନିଷର ଧ୍ୟାନ ରଖିବେ। ଏବେ ଆମେ ଏହାକୁ ବାହାର କରିକି ଭଲ ଭାବେ ଥଣ୍ଡା କରିନେବା ଆଉ ଯେଉଁ ଷ୍ଟଫିଂ ବନେଇଥିଲେ ସେଇଟା ବି ଭଲ ଭାବେ ଥଣ୍ଡା କରିନେବା। ତାପରେ ଆମେ ପୋଟଳରେ ଷ୍ଟଫିଂ ଭରିବା। ଏଇଠି ଦେଖନ୍ତୁ, ଯେମିତି ମୁଁ ଷ୍ଟଫିଂ ଭରୁଛି, ଆପଣ ବି ଏମିତି ଭରି ନିଅନ୍ତୁ। ପୁରା ଭରିବେନି, ଅଳ୍ପ ଟିକେ ଜାଗା ରଖିବେ, କାହିଁକିନା ଯେତେବେଳେ ଆମେ ଏହାକୁ କୁକ୍ କରିବା ସେଇଟା ବାହାରି ଯାଇଥାଏ। ସେଥିଲାଗି ଅଳ୍ପ ଟିକେ ଫାଙ୍କା ରଖିଥିଲେ ଏଇଟା ଆଉ ବାହାରିବନି। ଏମିତି ଭରିଲା ପରେ ପୋଟଳର ଉପର ପଟୁ ଯେଉଁ ପାର୍ଟ ଆମେ କାଟିକି ରଖିଥିଲେ ସେଇଟା ଏମିତି ଲଗେଇ ନେବା ଆଉ ଗୋଟେ ଟୁଥପିକ୍ ଲଗେଇ ନେବା। ଏମିତି କଲେ ଏଥିରେ ଯେଉଁ ଷ୍ଟଫିଂ ଅଛି ସେଇଟା ଆଉ ବାହାରକୁ ଯିବନି। ଟୁଥପିକ୍ ଲଗେଇଲା ବେଳେ ହାଲକା ଟିକେ ତିର୍ଛା କରିକି ଲଗେଇବେ, ସେମିତିରେ କ'ଣ ହେବ କି ଟୁଥପିକ୍ ଆଉ ବାହାରିବନି। ଏଇଠି ଦେଖନ୍ତୁ, ସବୁ ପୋଟଳରେ ମୁଁ ଷ୍ଟଫିଂ ଭରି ସାରିଲିଣି। ଏହାକୁ ଆମେ ସାଇଡ଼ରେ ରଖିବା ଆଉ ଏହାପରେ କଡ଼େଇରେ ଦେଇଦେବା 2-3 ବଡ଼ ଚାମଚ ତେଲ। ଆପଣ ଏଠି ସୋରିଷ ତେଲ ନେଇପାରିବେ, ନହେଲେ ରିଫାଇଣ୍ଡ ତେଲ ନେଇପାରିବେ। ଏହାପରେ ଏଥିରେ 1 ଇଞ୍ଚ ଡାଲଚିନିର ଟୁକୁଡ଼ା ଦେଇଦେବା, 4ଟି ଗୁଜୁରାତି ଦେଇଦେବା। ଗୁଜୁରାତିର ମୁହଁକୁ ଭାଙ୍ଗିକି ପକାଇବେ, ନହେଲେ ତେଲରେ ପଡ଼ିଲା ପରେ ଫାଟିବ। 4ଟି ଲବଙ୍ଗ ଦେଇଦେବା, 7-8ଟି ଦେଇଦେବା ଗୋଲମରିଚ। ଏହାପରେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଏଇଠି ଆମେ ଲୋ ଫ୍ଲେମ୍ରେ ଅଦା ରସୁଣ ପେଷ୍ଟକୁ ଭଲ ଭାବେ କଷେଇ ନେବା, ଯେମିତିକି ଏହାର କଞ୍ଚା ସ୍ମେଲ୍ ପଳାଇବ। ଏଇଠି ଯଦି ତେଲ ଛିଡ଼କା ମାରୁଥିବ, ଆପଣ ଘୋଡ଼ଣୀକୁ ଏମିତି ଅଧା ଘୋଡ଼େଇ ନେବେ ଆଉ ତେଲ ଛିଡ଼କା ମାରିବନି। ଯେତେବେଳେ ଅଦା ରସୁଣ ପେଷ୍ଟ ଭଲ ଭାବେ କଷେଇ ହେଇଯିବ, ପୁରା କଞ୍ଚା ସ୍ମେଲ୍ ପଳାଇବ, ତାପରେ ଯେଉଁ ପିଆଜ ଆଉ ଟମାଟର ପେଷ୍ଟ ବନେଇଥିଲେ ସେଇଟା ଦେଇଦେବା। ଆଉ ଲୋ ଫ୍ଲେମ୍ରେ ଆମେ ଏହାକୁ ଭଲ ଭାବେ ଘୋଡ଼ଣୀ ଘୋଡ଼େଇକି କଷେଇବା ଆଉ ମଝିରେ ମଝିରେ ଗୋଳଉଥିବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କି ଏଥିରୁ ତେଲ ଅଲଗା ହେବାକୁ ଲାଗିବ। ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା ଆଉ ଗୋଟେ ଗିନାରେ ନେଇଯିବା 2 ବଡ଼ ଚାମଚ ଦହି, ଯେଉଁଟାକି ବିଲକୁଲ ଖଟା ହେଇନଥିବ। ଏଥିରେ ଦେଇଦେବା ଅଧା ଛୋଟ ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର, ଅଧା ଛୋଟ ଚାମଚ ଦେଇଦେବା ଜିରା ପାଉଡ଼ର, ଅଧା ଛୋଟ ଚାମଚ ଦେଇଦେବା ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ଦେଇଦେବା ଚିନି, ଯେଉଁଟାକି ଟେଷ୍ଟକୁ ବାଲାନ୍ସ କରିବ, ମିଠା ଲାଗିବନି ତରକାରୀ ବିଲକୁଲ ବି। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଭଲ ଭାବେ ଏହାକୁ ମିଶାଇ ନେବା ଆଉ ମସଲାରେ ଦେଇଦେବା। ଲୋ ଫ୍ଲେମ୍ରେ ଦେବା ଆଉ ଭଲ ଭାବେ ଗୋଳେଇ ନେବା, ନହେଲେ ଦହି ଫାଟି ଯାଇଥାଏ। ଏହାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି କଷେଇବା। ଏମିତି କଲେ ମସଲା ତଳୁ ଲାଗିବନି ଆଉ ବହୁତ ଜଲ୍ଦି ଭଲ ଭାବେ କଷେଇ ହେଇଯିବ। ଏହାକୁ ଆମେ ସେ ପର୍ଯ୍ୟନ୍ତ କଷେଇବା ଯେପର୍ଯ୍ୟନ୍ତ କି ଏଥିରୁ ତେଲ ଅଲଗା ହେବାକୁ ଲାଗିବ। ଯେତେବେଳେ ଆପଣ ଦେଖିବେ କି ଏଥିରୁ ତେଲ ଅଲଗା ହେବାକୁ ଲାଗିଲାଣି, ସେତେବେଳେ ଆମେ ଏଥିରେ କାଜୁ ଆଉ ପୋସ୍ତର ଯେଉଁ ପେଷ୍ଟ ବନେଇକି ରଖିଥିଲେ ସେଇଟା ଦେଇକି ଭଲ ଭାବେ ଗୋଳେଇ ନେବା ଲୋ ଫ୍ଲେମ୍ରେ। ଭଲ ଭାବେ ଗୋଳେଇଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଏହାକୁ କଷେଇ ନେବା। ଏଥିରେ ବି ଆମେ ଅଳ୍ପ ଟିକେ ପାଣି ଦେଇକି କଷେଇବା। ଏମିତି କଲେ ତଳୁ ବିଲକୁଲ ବି ଲାଗିବନି ଆଉ ଭଲ ଭାବେ କଷେଇ ହେଇଯିବ। ଏଇଠି ଦେଖନ୍ତୁ, ଭଲ ଭାବେ କଷେଇ ହେଇଗଲାଣି ଆଉ ଏଥିରୁ ତେଲ ଅଲଗା ହେବାକୁ ଲାଗିଲାଣି। ଏବେ ଆମେ ଏଥିରେ ଦେଇଦେବା ପାଣି। ଏଇଠି ଗରମ ପାଣି ଦେବେ। ଦେଢ଼ ଗ୍ଲାସ୍ ପାଖାପାଖି ମୁଁ ପାଣି ଦେଇଛି, କାହିଁକିନା ବେଶୀ ଗ୍ରେଭି ଏଥିରେ ଭଲ ଲାଗିନଥାଏ। ଆପଣଙ୍କୁ ଟିକେ ଅଧିକ ଦରକାର ଥିଲେ ଆପଣ ଦେଇପାରିବେ। ପାଣି ଦେଲା ପରେ ହାଇ ଫ୍ଲେମ୍ରେ ଥରଟେ ଏହାକୁ ଫୁଟେଇ ନେବା। ଏହାପରେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଆଉ ଏଥିରେ ପୋଟଳକୁ ଦେଇକି 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଭଲ ଭାବେ ସିଝେଇ ନେବା। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ପୋଟଳକୁ ଚେକ୍ କରିନେବା। ପୋଟଳ ଭଲ ଭାବେ ଦେଖନ୍ତୁ ଏଇଠି ସିଝିନି, ସେଥିଲାଗି ଆମେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ସିଝେଇ ନେବା। ଏବେ ଆମେ ପୋଟଳକୁ ଆଉ ଥରେ ଚେକ୍ କରିନେବା। ଏଇଠି ଦେଖନ୍ତୁ, ପୋଟଳ ଭଲ ଭାବେ ସିଝିଗଲାଣି। ଟୋଟାଲି 10 ମିନିଟ୍ ହେଇଛି, ଆପଣଙ୍କୁ ଟିକେ କମ୍ କିମ୍ବା ବେଶୀ ଟାଇମ୍ ଲାଗିପାରେ। ଆଉ ଏହାର ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ଗାଢ଼ା ରଖିବା। ବେଶୀ ଗାଢ଼ା କରିଦେଲେ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯିବ। ଏବେ ଆମେ ଏଥିରେ ଗରମ ମସଲା ପାଉଡ଼ର ଅଧା ଛୋଟ ଚାମଚ ଦେଇଦେବା। ଲାଷ୍ଟରେ ଆମେ ଏଥିରେ ଗୋଟେ ସିକ୍ରେଟ୍ ଜିନିଷ ଦେବା, ଯେଉଁଟାକି ଏହାର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ସେଇଟା ହେଲା ଗୁଆ ଘିଅ ଗୋଟେ ଛୋଟ ଚାମଚ। ଏଇଟା ଦେଇକି ଦେଖିବେ, ବହୁତ ବଢ଼ିଆ ଲାଗିଥାଏ। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ପୋଟଳ ଆପଣଙ୍କୁ ପସନ୍ଦ ଅଛି ନା ନାହିଁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।